ତ ଦେଖନ୍ତୁ, ସକାଳୁ ସକାଳୁ ମା ଆମର ଗାଧେଇକି କ'ଣ ଖାଉଛି। ବାଇଗଣ ପୋଡ଼ା, ପିଆଜ ଆଉ ଲଙ୍କା ସହିତ ଖଟା ପଖାଳ। ଆଉ କୁନୁ ଆମର ଗାଧେଇକି ଶୁକୁଟିକି ବସିଛନ୍ତି ଛତୁଆଟେ ଖାଇକି। ଏପଟେ ବାପା ଖାଉଛନ୍ତି ଆମର ଗରମା ଗରମ ସୁଜି। ଏ କ'ଣ ଏ ଭାଇ, ସବୁ ପାଖରେ ରଖିଛି, ପଖାଳ ବ୍ୟବସ୍ଥା ସବୁ ପାଖରେ କରିଦେଇଛି ସେ, ନାଇଁ ନା?
ଏଇଠି ପାଖରେ ଲଙ୍କା ଅଛି, ତୋଳି ଆଣୁଛନ୍ତି ଆଉ।
ତ ଆଜିର ଦୁଃଖର ଆମର ବଞ୍ଚିଗଲା ନ୍ୟୁଜ୍ଟା।
ଦୁଃଖ ନ୍ୟୁଜ୍ କ'ଣ କି, ଆମେ ଆଉ ଜାଣିପାରିଲୁନି ହଠାତ୍ ଏମିତି ହେବ ବୋଲି। ଭୋର 4ଟାରୁ ଆମେ ଉଠିଥିଲୁ। ଉଠିଲା ବେଳେ ଇଏ ହଠାତ୍ କ'ଣ କଲେ ନା, ଫେସବୁକ୍ଟାକୁ ଦେଖିଲେ, ଗୋଟେ ନୋଟିଫିକେସନ୍ ମେସେଜ୍ ଆସିଲା। ମେସେଜ୍ ଆସିଲା, ସେଥିରେ ଲେଖା ହେଇଥିଲା କି ତୁମ ଚ୍ୟାନେଲ୍ ଡିଲିଟ୍ ହେଇଯିବ ଆଉ ତୁମେ
କମ୍ୟୁନିଟି ଭାଇଲାନ୍ସ କରିଛ।
ହଁ, ତ ଆମେ ତ ସେମିତି କିଛି ଫେସବୁକ୍ରେ ଭୁଲ କରିନୁ, କ'ଣ ପାଇଁ ଆମ ଚ୍ୟାନେଲ୍ ଡିଲିଟ୍ ହେଇଯିବ ବୋଲି ଆମେ ଆଉ ଜାଣିପାରିଲୁନି। ତା ତଳେ ବି ସେମିତି କିଛି ସେ ମେନସନ୍ କରିନଥିଲେ। ଖାଲି ଗୋଟେ ଲିଙ୍କ୍ ଦିଆହେଇଥିଲା କି ୟା ଉପରେ କ୍ଲିକ୍ କର, କ୍ଲିକ୍ କରିକି ତୁମେ ଫର୍ମ ସବୁ ଫିଲ୍ଅପ୍ କରିବ, ତାହେଲେ ଯାଇକି ଯଦି ହବ ତୁମ ଚ୍ୟାନେଲ୍ ଆସିବ।
ତମେ ଅପିଲ କରିବ। ଅପିଲ କରିବ, ହଁ, ସେଥିରେ କ୍ଲିକ୍ କରିକି ଅପିଲ କରିବ।
ବେଳେ ଆଉ ଆମେ ଜାଣିପାରିଲୁନି, ହଠାତ୍ ଆଉ ମୁଣ୍ଡ କାମ କଲାନି। ଭୋର ଭୋର ଉଠୁଥିଲୁ, ଆମେ ତ କିଛି ଭୁଲ ଭାଲ କରିନୁ, କ'ଣ କହୁଛୁ ଆମ ଚ୍ୟାନେଲ୍ ଡିଲିଟ୍ ହେଇଯିବ? ଆଉ ଏଇଟା ଏମିତି ମେସେଜ୍ ଆସିଛି, ଜଣେ କେହି ଭାବି ବି ପାରିବନି, ତା ହଠାତ୍ ତା ମୁଣ୍ଡ କାମ କରିବନି କି ଏଇଟା ଅଲଗା କିଛି କାରଣରୁ ବି ମେସେଜ୍ ଆସିଥିବ। ତ ଯେହେତୁ ହଁ, ଯେହେତୁ ଫେସବୁକ୍ର ନୋଟିଫିକେସନ୍ ଆସିଛି, ଆମେ ଭାବିଲୁ ଫେସବୁକ୍ରେ ହିଁ ଆମର ବୋଧେ କିଛି ଭୁଲ ଅଛି।
ନୋଟିଫିକେସନ ଆସିଥିଲା।
ସବୁ କିଛି ଚେକ୍ ଚାକ୍ କଲୁ, ପ୍ରାଇଭେସି ସେଟିଂ ଯାଇକି ବି ସବୁ କିଛି ଦେଖିଲୁ, ସବୁ କିଛି ଆମର ଓକେ ଅଛି। ଯଦି ଆମର ସବୁ କିଛି ଠିକ୍ ଅଛି, ତାହେଲେ ଆମକୁ କ'ଣ ପାଇଁ ଏମିତି ମେସେଜ୍ ଆସିଲା ଆମ ଚ୍ୟାନେଲ୍ ଡିଲିଟ୍ ହେଇଯିବ?
ନୋଟିଫିକେସନ ଆସେ ନା। ତାପରେ ଆମେ ଦେଖିଲୁ, ମୁଁ ତାପରେ ଯେଉଁ ନୋଟିଫିକେସନଟା ଆସିଥିଲା ସେଠି କ୍ଲିକ୍ କରିକି ଦେଖିଲି, ବଟ୍ ସେଟା ଗୋଟେ ଜଣଙ୍କର ଆକ୍ଚୁଆଲି ଚ୍ୟାନେଲଟା ଥିଲା। ଚ୍ୟାନେଲର ନାଁ ସେଇଭଳିଆ ଲେଖିଦେଇଛି। କ'ଣ ଲେଖା ହେଇଥିଲା কোনো ଚ୍ୟାନେଲଟାର ନାଁଟା?
ସେଇ କ'ଣ ଫେସବୁକ୍।
ମୁଁ ଆପଣମାନଙ୍କୁ Photo, ହଁ, ସ୍କ୍ରିନସଟ୍ ଦେଇଛି, ଆପଣମାନେ ସେଠି ଦେଖିପାରିବେ।
Screenshot।
ଏଇଭଳିଆ ନୋଟିଫିକେସନ୍ ଆସିଥିଲା। ଯଦି ସେ ଯାହାର ଯେଉଁ ଫେସବୁକ୍ ଲୋଗୋଟା ଅଛି, ସେଠି ଯଦି ଆପଣ ଆମେ କ୍ଲିକ୍ କରି ଯେତେବେଳେ ଦେଖିଲୁ, ତାର ପରେ ଗୋଟେ ପେଜ୍ ଆସିଯାଇଥିଲା, ହେଲା ନା? ତ ସେ ହ୍ୟାକ୍ କରିବା ପାଇଁ ଆମକୁ ସେଇଭଳିଆ ନୋଟିଫିକେସନ୍ ଦେଇଥିଲା। ତ ଆମେ ହଠାତ୍ ଜାଣିପାରୁନୁ। ଯଦି ଆମେ ସେଠି ମୁଁ କ୍ଲିକ୍ ତ କରିଦେଇଥିଲି, କ୍ଲିକ୍ କଲି ବେଳେ ସେ କିଛି କରିପାରିଲାନି। ଯଦି କ୍ଲିକ୍ ତ କରିଦେଇଥିଲି, ତାପରେ ଯଦି ମୁଁ କିଛି ଡିଟେଲ୍ସ
ଆମ ଆକାଉଣ୍ଟ ପୁରା ହ୍ୟାକ୍ ହେଇଯାଇଥାନ୍ତା।
ଯଦି ଡିଟେଲ୍ସ
ଆମ ଆକାଉଣ୍ଟ ଆମେ ପାଇନଥାନ୍ତୁ।
ଯଦି ସେଠି ମୁଁ ସବୁ ଡିଟେଲ୍ସ ଦେଇ ଦେଇଥାନ୍ତି ଡରିକି, ତାହେଲେ ପୁରା ଯାଇଥାନ୍ତା। ଏବେ ଆଉ ପୁରା ପେଜ୍ ଉଡ଼ି ଯାଇଥାନ୍ତା, ଆଉ ନଥାନ୍ତା କିଛି।
ନୂଆ ନୂଆ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଆଉ ଜାଣିପାରିବେ କି?
ନା।
କ'ଣ ହେଇଛି? ସେମାନେ ଭାବେ ଆମ ଚ୍ୟାନେଲ କିଛି ଅସୁବିଧା ହେଇଛି, ଆମେ ଲିଙ୍କରେ ଫିଲ୍ଅପ୍ କ୍ଲିକ୍ କରିକି ଫିଲ୍ଅପ୍ କରିଦେଲେ ଆମ ଚ୍ୟାନେଲଟା ଠିକ୍ ହେଇଯିବ। ସେ ଭାବିକି ସେମାନେ ସବୁ କିଛି ଫିଲ୍ଅପ୍ କରିଦେଉଥିବେ। ତାପରେ ଦେଖିଲା ବେଳକୁ ଆକାଉଣ୍ଟ ହ୍ୟାକ୍ ହେଇଯିବ।
ଗୋଟେ ଝିଅ ରହିଛି ପା।
ଯେ ସିଏ ଖୋଲୁଥିଲା।
ନା, ହେଇଯାଇଥାନ୍ତା, ସେ ହ୍ୟାକ୍ କରିବା ପାଇଁ ଯାଇଥାନ୍ତା। ଏବେ 25-26 ହଜାର ଫଲୋର୍ସ ହେଇଗଲା ନା।
ମୁଁ ଏଇଟା ଜାଣିପାରୁନି, ଲୋକମାନେ ହ୍ୟାକ୍ କରନ୍ତି କ'ଣ ପାଇଁ? ଆମେ ମାନେ ଏତେ ପରିଶ୍ରମ କରିକି ପୁଣି ଡେଲି ଡେଲି ନୂଆ ନୂଆ ପ୍ରକାର ଭିଡ଼ିଓ ବନେଇବା ଆମକୁ ବହୁତ କଷ୍ଟ।
ନା, ସେଗୁଡ଼ା ଜାଣିପାରିବନି।
ଏତେ ପରିଶ୍ରମ କରିବୁ, କିନ୍ତୁ ଜଣେ ହ୍ୟାକର, ସେମାନେ ହ୍ୟାକର, ସିଏ ଆସିକି ତାର କିଛି ପରିଶ୍ରମ ନାହିଁ ତ ନା ତାର ଆକାଉଣ୍ଟ ନା ସେ ପରିଶ୍ରମ।
ସେଟା ହ୍ୟାକ୍ କରିକି ନେଇକି ବିକି ଦେଇଥାନ୍ତା।
କ'ଣ ଲାଭ ପାଉଛନ୍ତି ସେମାନେ?
ବିକିଦେଲା?
ହ୍ୟାକ୍ କରିକି ନେଇକି ବିକି ଦେଇଥାନ୍ତା। ଏମିତି କରନ୍ତି ହ୍ୟାକ୍।
କ'ଣ ଠିକ୍? ଆମେ ମାନେ ଯେତେ ପରିଶ୍ରମ କରୁଛୁ, ସେମାନେ ଆମେ ମାନେ ପରିଶ୍ରମ କରିକି ଟଙ୍କାଟେ ରୋଜଗାର କରିବା ଆମ ପାଇଁ ବହୁତ କଷ୍ଟକର, କିନ୍ତୁ ସେମାନେ ଏମିତି ସିଷ୍ଟମ କରିଛନ୍ତି, ହ୍ୟାକ୍ କରିଦେଇକି ଆମ ପରିଶ୍ରମ ସବୁ ଯାକ ସେମାନେ ନେବେ।
ଆଉ ଯେମିତି ଆକାଉଣ୍ଟ ଚୋରି ନା, ଭୋର ଭୋର ହେଇଛି।
ରାତିରେ ଦେଖିଲେ?
ଭୋରରୁ 4ଟାରୁ। ମା, ସତରେ ସେ ଟାଇମରେ ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆମର ତ କିଛି ହେଇନି, କ'ଣ ଏମିତି ପଳେଇ ଆସିଲା? ମୁଁ ବି ମନେ ମନେ ଭାବୁଥିଲି, କ'ଣ ବୋଧେ ହେଇଥିବ, ଲିଙ୍କ ଫିଲ୍ଅପ୍ କରିଦେଲେ ସବୁ ମିଳିଯିବ। ଭାଗ୍ୟ ଭଲ।
ନା, ଆମେ କିଛି କରୁନୁ।
ଆମେ ଇଏ ଖାଲି ଲିଙ୍କ ଉପରେ କ୍ଲିକ୍ କରିଥିଲେ। ବାକି ଯେଉଁ ସେ କହିଥିଲା ଏଇଆ ସବୁ ଫିଲ୍ଅପ୍ କରିବ, ସେ ସବୁ କରିବ, ଇଏ ସେସବୁ କରିନାହାନ୍ତି। ଯଦି କହିଥାନ୍ତେ, ତାହେଲେ ସେ ସବୁ ଆକାଉଣ୍ଟ ସବୁ ନେଇଯାଇଥାନ୍ତା, ଆକାଉଣ୍ଟ ଆମର ଡିଲିଟ୍ ହେଇଯାଇଥାନ୍ତା କି ଯାହା ହେଇଥାନ୍ତା। ଆଜିକାଲି ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ସେୟାର କରିବେ, ଯାହାଦ୍ୱାରା କି ଯେଉଁମାନଙ୍କର ସବୁ
କାରଣ ଫେସବୁକ୍ ବିଷୟରେ ଲୋକଙ୍କର ଏତେ ନଲେଜ ନାହିଁ, ହେଲା। ୟୁଟ୍ୟୁବ ବିଷୟରେ ବହୁତ ନଲେଜ ଅଛି, ଆଉ ଫେସବୁକ୍ ବିଷୟରେ ଲୋକଙ୍କର ଏତେ ନଲେଜ ନାହିଁ, କେମିତି କ'ଣ ହବ।
ଆମେ ଫେସବୁକ୍, କାରଣ ଫେସବୁକ୍ଟା ଆମେ ଏବେ ନୂଆ ନୂଆ ଖୋଲୁଛୁ, ସେଥିପାଇଁ ବେଶୀ ତା ଭିତରେ ଏତେ ପଶିନୁ। କିନ୍ତୁ ୟୁଟ୍ୟୁବଟା ଯେହେତୁ ଆମର ପାଖାପାଖି 2 ବର୍ଷ ହେଇଯିବଣି, ତ କିଛି କିଛି ନଲେଜ ଆମର ୟୁଟ୍ୟୁବରେ ହେଇଯାଇଛି। କିନ୍ତୁ ଫେସବୁକ୍ରେ ଏତେ ନଲେଜ ଆମର ହେଇନି। ଯେହେତୁ ହଠାତ୍ ମେସେଜଟା ଆସିଲା, ଆମେ ମାନେ ପୁରା ଅସ୍ତବ୍ୟସ୍ତ ହେଇଗଲୁ, କ'ଣ ହେଲା, କ'ଣ ହେଲା, କ'ଣ ଏମିତି ହେଇଗଲୁ, ପୁରା ଧୈର୍ଯ୍ୟ ହରା ହେଇଗଲୁ। ପରିଶ୍ରମ କରି ସେମାନେ ବନଉଛନ୍ତି।
ଗୋଟେ ଝିଅର ହ୍ୟାକ୍ ହେଇଗଲା ନା, ଯୋଉ ଭିଡ଼ିଓଟା ଦେଖୁନଥିଲ? ସେ ତାର ଅଫିସରେ ଥିଲା ନା, ସେ ତାର ଅଫିସରେ ଥିଲା, ହଠାତ୍ ମେସେଜ ଆସିଲା, ହଁ ହେଲା, ଫିଲ୍ଅପ୍ କରିଦେବି ସାଙ୍ଗେ ସାଙ୍ଗେ। ଆଉ ଯେମିତି ଫିଲ୍ଅପ୍ କରିଦେଲା, 15 ମିନିଟ୍ ଭିତରେ ହିଁ ତାର ଆକାଉଣ୍ଟ ଉଡ଼ିଗଲା।
ଦେଖିକରି ଇଏ କରିବେ ନାଇଁ?
ନା, ଆମେ କଥାରେ କିଛି କରୁନି।
ଆମେ ଗୋଟେ ଗୋଟେ ଭିଡ଼ିଓ କେତେ ପରିଶ୍ରମ କରି ବନଉଛୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ମିଳିବା ବି ବହୁତ କଷ୍ଟକର।
ପ୍ରାୟତଃ ସମସ୍ତେ ଦେଖିକରି ପଳାନ୍ତି, ସବସ୍କ୍ରାଇବ୍ କରନ୍ତି ନାହିଁ। ଗୋଟେ ସବସ୍କ୍ରାଇବର୍ସ କି ଗୋଟେ ଗୋଟେ ଫଲୋଅର୍ସ ମିଳିବା ବହୁତ କଷ୍ଟକର ଆଜିକା ଡେଟ୍ରେ, କାରଣ ଯେଉଁମାନେ ପୂର୍ବରୁ ଯେଉଁମାନେ କରୁଥିଲେ, ଯେତେବେଳେ ନୂଆ ନୂଆ ଆସିଥିଲେ, ସେମାନଙ୍କର ଫଲୋଅର୍ସ, ସେମାନଙ୍କର ସବସ୍କ୍ରାଇବ୍ ବହୁତ ଜଲ୍ଦି ବଢ଼ିଯାଇଛି। ଏବେ ଯେଉଁମାନେ ନୂଆ ନୂଆ ବନଉଛନ୍ତି, ତାଙ୍କର କମ୍ପିଟିଟର ବହୁତ ଜଣ ଅଛନ୍ତି। ତା ଭିତରୁ ତମେ କେମିତି ଉନ୍ନତି କରିବ, କେମିତି ଭଲ ଭିଡ଼ିଓ ବନେଇକି ଫଲୋଅର୍ସ ଆଣିବ, ଆମେ ସେଇ ଚିନ୍ତା କରିବୁ। ଏଇ ହ୍ୟାକର୍ସ ମାନେ ଖାଲି ମେସେଜ କରିକି ଆମକୁ ଇଏ କର, ସିଏ କର କହିକି ଆମେ କ୍ଲିକ୍ କରିକି ଆମେ ସେଥିରେ ଅସ୍ତବ୍ୟସ୍ତ ହେବୁ।
ତାଙ୍କର ଚୋର ମାନଙ୍କର କି।
ଲୋକଙ୍କର ଉନ୍ନତି ସତରେ ସହିପାରୁନାହିଁ। ଯିଏ ଟିକେ ଆଗକୁ ଗଲା, ତାକୁ କେମିତି ତଳକୁ ଟାଣିବେ ଅନେଇକି ବସିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଅଗଣାରେ କେତେ ସୁନ୍ଦର ଖରା ପଡ଼ିଛି। ଦୁଇଟା ଚେୟାର ବି ଆମର ଏଠି ଥୁଆ ହେଇଛି। ବାବୁ ଆମର ସେପଟେ ମାଟି ଖୋଳୁଛନ୍ତି। ସେ ଆଚ୍ଛା, ଓହୋ, ଏମିତି ଗାତ କରିବା ତେବେ ନା? ତ ବର୍ତ୍ତମାନ ବାବୁ ଆମର ଗାତ କରୁଛନ୍ତି, କାରଣ ଲଗାଯିବ ଆମର ଏହି ସୁନ୍ଦର ସୁନ୍ଦର ଡାଲିଆ, ଯାହାକୁ ଆପଣମାନେ ଦେଖିଥିବେ ଆମର ଅଗଣାରେ ଶୀତ ଦିନେ ଇଏ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ହଁ, ସେତିକି ହେଇଯିବ।
ଆଉ ଗୋଟେ ଏଇଠି।
ହଁ, ସେଇଠି ହଁ। ଆଉ ଆପଣ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ତ ବହୁତ ସୁନ୍ଦର ଭାବେ ଫୁଟିବାକୁ ଲାଗିଗଲାଣି। ଆମର ସେବତୀରେ ପ୍ରାୟ ସବୁ ତ ନୁହେଁ, କିଛି କିଛି ଗଛରେ କଢ଼ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କିଛି କିଛି ମୋର ଯେଉଁ ପ୍ରାୟତଃ ଧଳା ସେବତୀ ଯାହା ଥିଲା ନା, ସବୁଥିରେ କଢ଼ ହେଇସାରିଛି। ବାକି ଯେଉଁ ଅଲଗା କିଛି ସେବତୀ ଅଛି, ସେଥିରେ କଢ଼ ବହୁତ ହି ଛୋଟ ଛୋଟ ଅଛି, ସେ ଟିକେ ଲେଟ୍ରେ ଫୁଟିବ। ତ ଆପଣମାନେ ଦେଖିବେ, ଆମ ଶୀତ ଦିନେ ଆମ ଅଗଣାଟା ଖାସ୍ କରିକି ସେବତୀ ଫୁଲ ଆଉ ଗେଣ୍ଡୁ ଫୁଲ ପାଇଁ ବହୁତ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ଆମର ପ୍ରିପାରେସନ୍ ବି ଏପଟେ ଆରମ୍ଭ ହେଇଗଲାଣି। ଆଉ ବାକି ଅଲଗା ବି ସବୁ କିଛି ଗଛ ଆଣିଛି ଶୀତ ଦିନେ, କିଛି ଫୁଲ ଗଛ ଯେଉଁ ନର୍ସରୀ ଯାଇଥିଲି, ଯେଉଁଥିରେ କି ଦେଖନ୍ତୁ କଢ଼ ବି ଆସିଗଲାଣି। ଇଏ ହେଉଛି ପିଟୁନିଆ, ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଏଇଥର ଗୋଟେ ନୂଆ ଗଛ ମୁଁ ଆଡ଼୍ କରିଛି, ଇଏ ହେଉଛି ଜେରେନିୟମ୍। କେବେ ୟାକୁ ମୁଁ ଆଡ଼୍ କରିନି ଗାର୍ଡେନିଂରେ। ମାନେ ଗାର୍ଡେନିଂ କରିବାରେ ମୋର ଯେତିକି ବର୍ଷ ହେଲାଣି, ମୁଁ ତା ଭିତରେ କେବେ ବି ଆଡ଼୍ କରିନି। ଏଇ ବର୍ଷ ପ୍ରଥମ ଥର ଆଡ଼୍ କରିଛି। ତ ଏମିତି ଚାଲିଛି ଆମର ବର୍ତ୍ତମାନ କାମ।
ତ ମୁଁ ତ ଗାତ ଖୋଳିଦେଲି, ତ ବର୍ତ୍ତମାନ ଲଗାଉଛନ୍ତି କୁନୁ। ତ ଦେଖନ୍ତୁ, ଗୋଟେ ଆମର ଡାଲିଆ ଗଛ ଲଗା ହେଇଗଲା, ବାକି ସବୁକୁ କାଢ଼ି ଦେଇଛନ୍ତି କୁଣ୍ଡରୁ। ଆପଣମାନେ ପୁରା ଡିଟେଲ୍ସ ଗାର୍ଡେନିଂ ଚ୍ୟାନେଲରେ ଦେଖିପାରିବେ, ସୁବାସିନୀ ଗାର୍ଡେନରେ। ତ ବାକି ଯେତେ ଆମର ଗାତ ଖୋଳା ହେଇଛି, ସବୁଗୁଡ଼ାରେ ବର୍ତ୍ତମାନ ସେଇ ଏପରି ଭାବେ ଲଗେଇଦେବା। କେମିତି କ'ଣ ଲଗେଇବାର ଶୈଳୀ, ପ୍ରୋସେସ୍, କେମିତି ହେଲେ ଭଲ ଫୁଲ ଫୁଟିବ, ଆପଣମାନେ ଗାର୍ଡେନିଂ ଚ୍ୟାନେଲରେ ଦେଖିପାରିବେ। ଚ୍ୟାନେଲର ନାଁ ଆଉ ଥରେ କହିଦିଅ।
ସୁବାସିନୀ ଗାର୍ଡେନ।
ତ ଦେଖନ୍ତୁ, ଆଜି ହେଲା 16 ତାରିଖ, ଆଉ ଅଛି ସଂକ୍ରାନ୍ତି। ତ ସେଥିପାଇଁ কোনো ହଠାତ୍ ଜାଣିନଥିଲେ ଆକ୍ଚୁଆଲି। ସେ ହଠାତ୍ ଯେମିତି ଜାଣିଲେ, ପୁରା ତାଙ୍କର ରୁଟିନ୍ ଚେଞ୍ଜ ହେଇଗଲା। ଯାଉଥିଲେ ପିଆଜ ଫିଆଜ ଧରିକି, ପୁଣି ସେଗୁଡ଼ାକୁ ରଖିକି ସବୁ ସାଦା ସାଦା ହେଉଛି ଆଜି। ଆଉ ତାଙ୍କ ପାଇଁ ବସିଛି ଅରୁଆ ଚାଉଳ ନା ଉଷୁନା ସେଟା? ସେ ହେଉଛି ଉଷୁନା। ପଟେ ବସିଛି ଆମର ଭଜା। ଆଜି ହବ ଚକୁଳି ସହିତ ଭଜାର ମାଡ଼ ନା? ଆଜି ତା ଏଇ ଗ୍ୟାସରେ କରିବୁ ଆଜି?
ହଁ, ଗ୍ୟାସ୍ କରିଦେଇ ସେଥିରେ ଭାତ ବସିଛି।
ଆଚ୍ଛା, ତ ସକାଳ ଆଇଟମ୍ ଏଇଆ ପ୍ରସ୍ତୁତ ହେଉଛି। 10ଟା ବାଜିଲେ ନା, ଆମେ ଏପର୍ଯ୍ୟନ୍ତ ଖାଇନାହୁଁ କେହି, ନାଇଁ ନା? ବାପା ବି ଖାଇ
ଲେଟ୍ ହେଇଯାଇଛି।
ଭଜାଟା ବହୁତ ମସ୍ତ ହେଇଛି, ଗାଜର ଆଉ ଆଳୁ ଭଜା।
ଗାଜର, ଆଳୁ, ପୋଟଳ, କୋବି, ବିନ୍ସ।
ନା, ଦେଖିବା ଖାଇକି କେମିତି କ'ଣ ଲାଗୁଛି। ଆଉ ଫୁଲକୋବି ନା? ଫାଇନାଲ ଆମର ଭଜା ପୁରା ରେଡି। ଆଜି ବଢିଆ ଲାଗୁଛି ଲୋ ଭଜାଟା କୁନୁ, ଦେଖିବାକୁ ବଢିଆ ଲାଗୁଛି।
ଖାଇବାକୁ ବି ଭଲ ଲାଗିବ।
ଚକୁଳି ରେଡି।
ବସେଇ।
ତ ଫାଇନାଲି ଦେଖ, ଆମ ଚକୁଳି ପିଠା ରେଡି ହେଇଗଲା। ବାପା ସେପଟେ ବି ରେଡି ହେଇଗଲେଣି ଖାଇବାକୁ। ତ ଦେଖନ୍ତୁ, ମା ଆମର ଆସିଯାଇଛି ବିଲରୁ। ପ୍ରାୟ ଧାନ କଟା ମ୍ୟାକ୍ସିମମ୍ ସରିଗଲା, କାଲି ହେଲେ ସରିଯିବ ବୋଧେ ମା କହୁଛି। ଆଉ ଏମିତି ଘଟଣା ଘଟିଛି, ଆମେ ଭାବୁଥିଲୁ ଗୋଟେ ବିଲରେ ମୂଷା କାଟିଛି, ଦେଖିଲା ବେଳେ ଆଜିର ଯୁଗରେ ବି ଲୋକ ଧାନ ଚୋରି କରୁଛନ୍ତି। ମାନେ ସେଇ ଯୋଉ ଧାନ ଯେତିକି ଫଳେ, ତା ହାଲକା ତଳୁ ପାଖାପାଖି 8-10 ବିଡ଼ା ହବ ଆମର, 15 ବିଡ଼ା ପାଖାପାଖି କାଟିକି ନେଇକି ପଳେଇଛନ୍ତି। ମାନେ ଏତେ ପୂଜା କରୁଛନ୍ତି, ଲୋକଙ୍କ ଘରୁ ଚୋରି କରିକି ଗୁରୁବାର ପୂଜା କରିବେ। ମାନେ 15 ବିଡ଼ା ଖଣ୍ଡେ ହେବ, ମାନେ ପାଖାପାଖି 25-30 କିଲୋ ଧାନ ହବ।
ହଁ, ଏତେ ଧାନ?
ହଁ, ସେତିକି ଧାନ ହେଇଯିବ, 20-25 କିଲୋ ଧାନ।
ସେ ଯୋଉ ଏତେ ମୋଟା ମୋଟା ବିଡ଼ା ଯୋଉ ମାଝେ ବାନ୍ଧନ୍ତି, ସେଇଭଳିଆ?
ସେଇଭଳିଆ ବିଡ଼ା ଆମର ତ ମୋଟା କେତେ ବିଡ଼ା ଦେଖିଲ?
ହଁ।
ତ ସେଇଭଳିଆ ବିଡ଼ା ପାଖାପାଖି 15ଟା ଖଣ୍ଡେ ହବ।
ମାଲୋ।
ଗୋଟେ ବିଡ଼ାରେ ଯଦି କେଜିଏ ହେଲା, 15 କିଲୋ ଧାନ।
ଏତେ ଲୋକଙ୍କୁ ଅଭାବ ହେଇଯାଉଛି, ଆମ ଧାନରୁ ବି କହୁଛେ, ଧାନରୁ, ଆମ ବିଲରୁ ବି ଧାନ ଚୋରି କରି ନେଇଯାଉଛନ୍ତି।
ଖାଲି ବର୍ଷା କାଟିଲା ମୋର ଝାଇ ମାରା ଦେଖିକି ଏତେ କଷ୍ଟରେ ମୁଇଁ କୁଲଢିଆରୁ ଆଣିକି ତୋଡ଼ା ନଗେଇଛି।
ଆଉ
ମାନେ ଧାନ ବି ଚୋରି ହେଲାନି।
ମାନବେ ଏଇଠୁ ଏତିକିଟାରୁ ଇଆଡ଼ୁ କିଛି ନେଇନି।
ମାନେ ଗାଁଟା ସାରା ଜାଗା କରବାର ପାଇଁ ନେଇଥିଲା ନା କି ସେ?
ଆଉ ଦା କାଟା ହେଇଛି ଏତିକିରୁ।
ହଁ।
ଆରେ ମୂଷା ସେମିତି ଗୋଟେ ସାଇଜରେ କେମିତି କାଟିବ?
ଦାର କାଟି ନେଇଯାଇଛି।
ଦାରେ କାଟିଲେ ସିନା ଗୋଟେ ସାଇଜରେ ହବ। ମୂଷା କାଟିଲେ ଗୋଟେ ତଳୁ ଗୋଟେ ଉପରୁ କଟା ହବ, ଏଇଭଳିଆ।
କଣ କରିବ, ଅଧା ତାର ମୂଷା ଖାଇଦଉଛି, ଅଧା ଏମିତି ଲୋକମାନେ ନେଇଯାଉଛନ୍ତି। ଜଣେ ଫସଲ ଏତେ କଷ୍ଟ କରିକି ଅମଳ ଫସଲ କରିବ, ଅମଳ କଲା ବେଳକୁ ତାର ନାହିଁ।
ଦେଖନ୍ତୁ, ଆମେ ଗାର୍ଡେନିଂ ଭିଡ଼ିଓ ସୁଟ୍ କରୁଥିଲୁ। ଏଇଟା ଆକ୍ଚୁଆଲି ଜାରକା ନର୍ସରୀରୁ ଅଣା ହେଇଥିଲା, ସେଥିରେ ଲାଗିଥିଲା। ତ ବର୍ତ୍ତମାନ ଏଠି ଲଗେଇଦେଲେ କୁନୁ ଆମର। ଏଇ କାମଟା ଯେତେବେଳେ କରୁଥିଲୁ, ମା ଆସିକି କହିଲା ଆମକୁ ବି କରିବାକୁ ଭଲ ଲାଗିଲାନି, ଫଟୋ ଫଟୋ କରିକି ସମସ୍ତେ ବସି ପଡ଼ିଥିଲୁ।
ଆଉ କଣ କରିବ?
ମୁଇଁ ଯାଇଛୁ ଯେ ମୁଁ ଧରିଆରୁ ଦେଖୁଛୁ, ମୂଷା କାଟିଛି ବୋଲଛି, ଆଇସନ କାଟିଛି ବୋଲେ ଦେଖୁଛୁ ଖାଇକି ଯାଇକରି ଏଠୁ ଏତିକିର ପାଖରେ ଇଆଡ଼େ କିଛି ଧାନ ନାହିଁ, ଏତିକି ଚାରି କାଟା ହେଇଛି। ଏଇ ସେଇ ତୁମର କାକି ବି ଖାଲି ଇଏ ହେଇଗଲା ଦେଖିକରି। ମୁଇଁ ସେନା ମିଛ କହୁଛି ବୋଲି ସିଏ ଦେଖୁଛି।
ଲୋକଙ୍କୁ ଖାଲି ଆମ ଉପରେ ତାଙ୍କର ବେଶୀ ନଜର। ଆଉ ଏତେ ବିଲ ଅଛି, ଆଉ କାହାର ନେଇପାରିଲେନି? ଆଉ ତାଙ୍କୁ ଏତେ ଅଭାବ ପଡ଼ିଯାଉଛି। ଖାଲି ସବୁଥିରେ ଅଭାବ। ଲୋକ ଧାନ ବି ଚୋରି କଲେଣି, ଏତେ ବି ଶୁଣିକି ବି ବିଶ୍ୱାସ ହଉନି।
ମାନେ ଭାବ, ସେ ଚୋରି କରି ନେଇଥିବ, କ'ଣ କରିଥିବେ? ସେଇ ଯୋଉ ବୋଧେ ବିକିଥିବ, ପଇସା ଅଭାବ ହେଇଥିବ ବୋଧେ, ନୂଆ ଧାନ ବିକିଥିବ ଆଉ।
ସେୟା ହେଇଥିବ।
ସେ ହେଇଥିବ।
ଚୋର ମାନେ ମଦଖିଆ ମାନେ ନେଇଯାଇଛନ୍।
ସେୟା ହେଇଥିବ।
ଏଁ?
ମଦଖିଆ ମାନେ ନେଇଯାଇଛନ୍।
ସେମାନେ ନେଇକି, ଯେହେତୁ ମାଣବସା ଗୁରୁବାର ଚାଲିଛି ନା।
କିଏ କହିଥିବ ଧାନ ଫାନ ଆଣିବ ବୋଲିକି, ବୁଝିଲ, ଘର ଲୋକ।
ମଦଖିଆ ଆଗେ ନେଇଯାଇଛନ୍।
ହଁ, ହେଲେ ସେଠି ତ ଆଉ ଅଲଗା ବି ବହୁତ ସାରା ବିଲ ଅଛି।
ଆଉ ସେଟା ଗାଜା।
ନା, ସେଟା ମାନେ ସେଟା ସେଇ ଭଳିଆ ଜାଗାରେ ଅଛି ବିଲଟା।
ଓହୋ।
ଏମାନେ କିଏ କରିଥିବେ କହ ନା, କେହି କହିଥିବେ ଧାନ ଆଣିବାକୁ, ଏମାନେ କାଟିକି ନେଇକି ବିକି ଦେଇଥିବେ ନୂଆ ଧାନ ବେଶୀ ରେଟ୍ରେ।
ବେଶୀ ରେଟ୍।
200 ଟଙ୍କା ପାଖାପାଖି ବିକୁଥିଲେ ଷ୍ଟାର୍ଟିଂରେ, ସେଇ ସେତେବେଳେ ହିଁ ନେଇ।
ମୋକେ ଦେଖିକିନି ନାଇଁ ଭଲ ନାଇଁ ପଳେଇବା ଚୋ ବୋଲୁଛି ମୋ କାକି, ଖାଲି କେମିତି ନି ମାଗେ ଲାଗେ। ମୁଇଁ ବୋଲଛି ମୂଷା କାଟିଛନ୍, ପାଖକେ ଯାଉଛନ୍ ବୋଲଛନ୍।
ଏ ସେ ସନ୍ଧ୍ୟା ସନ୍ଧ୍ୟା ଯାଇକି କାଟିକି ନେଇକି ପଳେଇଛନ୍ତି, ବିକି ଦେଇଛନ୍ତି।
ଆଉ ସେଟା ଗାଢା କିଆଟା ଦେଖାଯାଇନି।
ନା, କେହି ଯଦି ଜଣେ ନେବ, କହିକରି ନେବ କି ଅଳ୍ପ ନେବ।
ବାସ୍ ବାସ୍।
ହେଲେ ଘର ପାଇଁ ଯଦି ନେବ, ଏନେ ବିକିବା ଲୋକ ନେଇଯାଇଛନ୍ତି। କଣ କହିବ କୁହ ମଣିଷ କଥା।
ଭଗବାନ ମତେ ଏମିତି ଦଉଥାନ୍ତୁ, ତମେ ସେମିତି ନଉଥାଅ।
ବାସ୍, ଏତେ ଅଭାବ ଜୁଟିଛି।